ବିଭିନ୍ନ ଦାବି ନେଇ ଦୁଇଦିନିଆ ଧର୍ମଘଟ ବ୍ରହ୍ମପୁର ସହରରେ ପ୍ରଭାବ ଦେଖିବାକୁ ମିଳିଛି। ଆମେ ଆଜି ଆସି ପହଞ୍ଚିଛୁ ବ୍ରହ୍ମପୁର ବସଷ୍ଟାଣ୍ଡରେ। ଏଠାରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କାରଣ ଦକ୍ଷିଣ ଓଡ଼ିଶାର ପେଣ୍ଠସ୍ଥଳୀ, ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ସହରକୁ ଦକ୍ଷିଣ ଓଡ଼ିଶାର ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ଆମ ସହିତ ଅଛନ୍ତି କିଛି, ପଚାରିବା, ଯାତ୍ରୀ ଅଛନ୍ତି, ପଚାରିବା। କ'ଣ ସାର୍, ଆପଣ କୁଆଡ଼େ ଯାଇଥିଲେ, କୋଉଠିକି ଯିବାର ଅଛି ଏବେ?
ତାମିଲନାଡୁରୁ ତୀର୍ଥ କରିକି ଫେରୁଛୁ, ବଲାଙ୍ଗୀର ଯିବାର ଅଛି ଆଜ୍ଞା। ଅସୁବିଧା, ଗାଡ଼ି ନାହିଁ, ଗାଡ଼ି ମଟର ବନ୍ଦ ହେଇଯାଇଛି।
ଆପଣ କେତେବେଳୁ, କେବେଠୁ ଘର ବାହାର ଯାଇଥିଲେ ତୀର୍ଥ ପାଇଁ, ବର୍ତ୍ତମାନ ଏବେ କେତେବେଳୁ ଆସି ଏଠି ଠିଆ ହେଇଛନ୍ତି?
ରାତି 3 ବଜେରୁ ଆସିକି ଠିଆ ହେଇଛୁ ସାର୍।
କଣ କରିବେ, 2 ଦିନ ପର୍ଯ୍ୟନ୍ତ ଗାଡି ବନ୍ଦ ରହିବ, କେମିତି ଯିବେ ବୋଲି ଆପଣ ଭାବିଛନ୍ତି? କାହାର ଭରସା ନେବେ ବୋଲି ଭାବିଛନ୍ତି?
ଇହାଦେ ତ ବହୁତ ଅସୁବିଧାରେ ଆମେ ତ ପଡ଼ିଲୁନ। ଏଇଠାନେ ଚିହ୍ନା ନାହିଁ, ଜଣା ନାହିଁ, ଲୋକ ନାହିଁ, ଆମର କିଛି ସମ୍ପର୍କ ଲୋକ ବି ନାହିଁ ବୋଲେ ବହୁତ ଅସୁବିଧାରେ ପଡ଼ିଛୁ ଆଉ।
ନିଶ୍ଚିତ ଭାବେ ଏଠାରେ ଆସି ପହଞ୍ଚନ୍ତି, ନାହିଁ ନଥିବାର ଅସୁବିଧା ଦେଖିବ ସମ୍ମୁଖୀନ ହେଉଛନ୍ତି। ଗୋଟିଏ କଥା କହି ରଖେ, ଏଠାରୁ ଗଞ୍ଜାମ ଜିଲ୍ଲାରୁ ଅନେକ ଦାଦନ ବାହାରକୁ କାର୍ଯ୍ୟ କରିବା ପାଇଁ ଯାଆନ୍ତି, କାମ କରିବା ପାଇଁ। ଆନ୍ଧ୍ର ହଉ, ତାମିଲନାଡୁ ହଉ, କେରଳ ହଉ, ବିଭିନ୍ନ ରାଜ୍ୟକୁ କାମ କରିବାକୁ ଯାଆନ୍ତି। ସେମାନେ ମଧ୍ୟ ଆସି ଆଜି ସକାଳୁ ଏଠାରେ ପହଞ୍ଚିଛନ୍ତି ନିଜର ଗାଁକୁ ଯିବା ପାଇଁ। ବହୁ ଦିନ ପରେ ନିଜ ଗାଁକୁ ଫେରିବା ପାଇଁ ଆସୁଛନ୍ତି। ପଚାରିବା, କଣ କହିବେ, ଆପଣ କୋଉଠିକି ଯାଇଥିଲେ, ବର୍ତ୍ତମାନ କେତେବେଳେ ଆସି ପହଞ୍ଚୁଛନ୍ତି, କଣ ରହିଛି?
ମୁଁ ଭୁବନେଶ୍ୱର ଯାଇଥିଲି, ମୋ ଝିଅ ପଢୁଛି, ତାଙ୍କୁ ଛାଡ଼ିବା ପାଇଁ ଯାଇଥିଲି। ଆଉ ମୁଁ ହାୱଡ଼ା ୟଶବନ୍ତପୁର ବସ୍ରେ ଆସିଲି, 3:30ରେ ଓହ୍ଲେଇଲି। ଗାଁକୁ ଯିବା ପାଇଁ ବସ୍ ଷ୍ଟାଣ୍ଡ ଆସିଲି, ବସ୍ ଅଚାନକ ଭାବରେ ଷ୍ଟ୍ରାଇକ୍ ହେଇଛି ଆଉ ନାଇଁ ନଥିବା ଅସୁବିଧାର ସମ୍ମୁଖୀନରେ ପଡ଼ିକି ରହିଛି ଆଉ।
ନିଶ୍ଚିତ ଭାବେ ବହୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଯାତ୍ରୀ ଅଛନ୍ତି, ପଚାରିବା। ଆପଣ ବର୍ତ୍ତମାନ ଏଠି ଆସି ପହଞ୍ଚଛନ୍ତି କେତେବେଳେ, କେମିତି ଯିବେ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ।
ଆମେ ରାତି 3ଟାରୁ ଆସିଛୁ, ରାତି 3ଟାରୁ ଆସିଛୁ। ବସ୍ ଏଠି ବନ୍ଦ ଅଛି, ଟ୍ରେନ୍ ବି ଏବେ ବନ୍ଦ ଅଛି ବୋଲି କହୁଛନ୍ତି। ତାପରେ ଗଲା ଯେ ଏଠି ଆମର ରହିବାର ଜାଗା ନାହିଁ, କିଏ ଜଣା ଚିହ୍ନା ଲୋକ ବି ନାହିଁ, ସେଥିପାଇଁ ଆମକୁ ଯିବାକୁ ବି ଏବେ କଷ୍ଟ ହେଉଛି ଆଉ।
ନିଶ୍ଚିତ ଭାବେ ଯାତ୍ରୀ ମାନେ ଏଠି ଆସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏଠି 2 ଦିନ ପର୍ଯ୍ୟନ୍ତ କେମିତି ରହିବେ, କୋଉଠି ରହିବେ, ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କଣ କହିବା, ଆପଣ କୋଉଠିକି ଯାଇଥିଲେ, ବର୍ତ୍ତମାନ କୋଉଠିକି ଯିବାର ଅଛି, ଆପଣ କେତେବେଳୁ ଏଠି ଆସି ପହଞ୍ଚିଛନ୍ତି?
ମୁଁ ଏମରାମପୁର ଡିଷ୍ଟ୍ରିକ୍ଟ କଳାହାଣ୍ଡି ଏମରାମପୁରରୁ ଆସିଥିଲି, କିନ୍ତୁ ମୁଁ ମୋହନା ଯିବା କଥା, କିନ୍ତୁ ମୋତେ ଗାଡ଼ି ମିଳୁନି। ମୁଁ ବହୁତ ମତଲବ ଅସୁବିଧାରେ ଅଛି। ମୋର ଏଠି ମତଲବ ପରିଚିତ ଲୋକ ନାହାନ୍ତି।
ନିଶ୍ଚିତ ଭାବେ ବ୍ରହ୍ମପୁର ସହରରୁ, ବ୍ରହ୍ମପୁର ଏହି ଯୋଉ ବସଷ୍ଟାଣ୍ଡରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ବସ୍ ବିଭିନ୍ନ ସ୍ଥାନକୁ ଯାଇଥାଏ, ଯାହାଫଳରେ କି ବହୁ ଯାତ୍ରୀ ଏହି ବସଷ୍ଟାଣ୍ଡ ଉପରେ, ଏହି ଯୋଉ ଏଠାରୁ ଯାଉଥିବା ବସ୍ ଉପରେ ନିର୍ଭର କରନ୍ତି। କିନ୍ତୁ ଯୋଉ ଏ ଯୋଉ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି, ଏଇ ଯୋଉ ବନ୍ଦ ଡାକରା ଫଳରେ ଯାତ୍ରୀମାନେ ଏଠି ଆସି ପଡି ରହିଛନ୍ତି। ଏମାନଙ୍କର ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ଦେଖିବାକୁ ମିଳୁଛି। କିନ୍ତୁ ଗୋଟିଏ କଥା, ସେମାନଙ୍କର ଗୋଟିଏ ଚିନ୍ତା, ଏଇ 2 ଦିନ ଯୋଉ ବନ୍ଦ ରହିବ, ବନ୍ଦ ରହିବା ଫଳରେ ସେମାନେ ନିଜର ଘରକୁ କିମ୍ବା ନିଜର ଲକ୍ଷ୍ୟସ୍ଥଳକୁ କିଭଳି ଭାବେ ପହଞ୍ଚିବି, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।